ମୁଁ ଏଇକା ଯାଉଛି। ହେଇଗଲା ହାଣ୍ଡି ଯୋଗାଡ଼ ହେଇଗଲା, ପୁରା ରେଡି ହେଇଗଲା। ଏଇକା ଲାଗିବ, ଜନ୍ତା ଭିତରେ ପଶିବ, ଜନ୍ତା ଭିତରେ ପୁରିବି, ଆପଣମାନଙ୍କୁ ଦେଖେଇବି। ଇଏ ଏକା ଚଢ଼େଇ କାମୁ ନ କାମୁଡ଼ନ୍ତୁ ତା ଭିତରେ ମତେ, ନହେଲେ ବହେ କାମୁଡ଼ିବି। ମିନିଟ୍ ଭିତରେ ଭିଡ଼ିଓ ଦେଖିବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ନାହାନ୍ତି? ସମସ୍ତେ ଭଲରେ ଥିବେ କି ନାହିଁ ମୋତେ କମେଣ୍ଟ ଦେବେ। କମେଣ୍ଟରେ କହିବେ ଯେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି କି ନାହିଁ ଆଜି। କାରଣ ତମ ଭାଇ ଭଲରେ ଅଛି ନା ଏବେ ଭଲରେ କ'ଣ, ମ୍ୟାକ୍ସିଟା ମରିଗଲା ପରେ ଟିକେ ଦୁଃଖ ରହିଛି। ଭଲ ବୋଲି କ'ଣ, ସବୁବେଳେ ଏକୁଟିଆ ରୁହେ ତ, ସେଥିପାଇଁ କୁକୁରଙ୍କ ସାଙ୍ଗେ ମିଶିକି ରୁହେ, ସେଥିପାଇଁ ଭଲରେ ସବୁବେଳେ ଥାଏ। କୁକୁର ତ ଗୋଟେ ମରିଗଲା, ତା ଦୁଃଖଟା ମନରୁ ଯାଉନି ଜମା, ଯିବନି ବି। କାରଣ ଆପଣମାନେ ଜାଣିଥିବେ ମୁଁ ତାକୁ କେତେ ଭଲ ପାଏ, ବହୁତ ଭଲ ପାଏ, ଝିଅଠୁ ଅଧିକା ବହୁତ ଭଲ ପାଏ। ଆଜି ଚଢ଼େଇଙ୍କର କ'ଣ ହବ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଚଢ଼େଇ ତା ଭିତରେ ଅଣ୍ଡା ଦେଇଛି, ହେଲା। ଅଣ୍ଡା ଦେଇଛି କ'ଣ କହିଲେ, ତା ଦେହରେ ଗୋଟାଏ ଯୋଉ ନାହିଁ ସେଠି, ସେ ତା ଦେହରେ ଅଣ୍ଡା ଦେଇଛି। ଚଢ଼େଇ ସବୁ ଯାକ ଅଣ୍ଡା ଦେବେ, ଯୋଉଗୁରା ଫିମେଲ ଗୁରା ସବୁ ଅଣ୍ଡା ଦେବେ। ତା ଦେହରୁ ଫିମେଲ ଗୋଟା, ମେଲ୍ ଗୋଟା କହିବି। ଏଇ ଯୋଉ ବଇଛି, ଯୋଉଠି ଦେଖାଯାଉଛି, ଏଇଟା ମେଲ୍ଟା ହେଲା। ତା ପାଖରେ ଯୋଉ ହଳଦିଆଟା ବଇଛି, ଏଇଟା ଫିମେଲଟା, ଏଇଟା ଫିମେଲଟା ହେଲା। ମେଲ୍ ଫିମେଲ ସବୁ ଅଛନ୍ତି। ଆଉ ଗୋଟେ ଭାଇ ଆସିଥିଲେ ଯେ ନେବେ ବୋଲି ଯେ କହୁଥିଲେ, ମୁଁ ଗୋଟେ ଭାଇ ମୋତେ ଗୋଟେ ଫିମେଲ ଦିଅ, ଫିମେଲ ନେବି। ଆପଣଙ୍କ ରାୟ କମେଣ୍ଟରେ ରାୟ ଦେବେ ଯେ ଫିମେଲଟା ଦବା ନା ଦବାନି। 11ଟା ଅଛନ୍ତି, 11ଟାରୁ ଅଧେ ଫିମେଲ ଅଛନ୍ତି, ଅଧେ ମେଲ୍ ଅଛନ୍ତି, ହେଲା। ତା ଭିତରୁ ଫିମେଲଟା ଦବା କି ନାହିଁ ଆପଣ କମେଣ୍ଟରେ ଜଣେଇବେ। କାରଣ ମୁଁ ଏଇଟା ହାଣ୍ଡି ସବୁ ପୁରେଇବି। ସେ ଯେଉଁ ହାଣ୍ଡି ସବୁ ଅଛି ତାକୁ ପୋଛାପୋଛି କରିକି ତା ଭିତରେ ସବୁ ବନ୍ଧା ହବ, ସବୁ ଲାଇନ୍ କରି ବନ୍ଧା ହବ ସେ ଯେଉଁ ହାଣ୍ଡି ଗୁରା, ହେଲା। ଆପଣମାନେ କମେଣ୍ଟରେ ଦେବେ ଯେ ତା ଭିତରେ ମୁଁ ବାନ୍ଧିବି। ଯେଉଁ ବଡ଼ ଫିମେଲ ପାଇଁ ଜଣେ ଆସିଥିଲେ, ଫିମେଲଟା ଦବା ନା ଦବାନି? କାରଣ ମୁଁ ଛୁଆ ହେଲେ ଛୁଆ ବିକ୍ରି କରିବି, ବଡ଼ ଗୁରା ବିକ୍ରି କରିବା ନା ବିକ୍ରି କରିବାନି, ସେଟା ମୋତେ କମେଣ୍ଟରେ ରାୟ ଦିଅନ୍ତୁ। ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ଭିଡ଼ିଓଟା କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖନ୍ତୁ। ଆଉ ଗୋଟେ ଖୁସି ଖବର ଅଛି, ଭିଡ଼ିଓକୁ ଟୋଟାଲି ଫୁଲ୍ ଦେଖିବେ। ଭିଡ଼ିଓ ବେଶୀ ମିନିଟ୍ର କରୁନି, ମ୍ୟାକ୍ସିମମ୍ 15 ମିନିଟ୍, 17-18 ମିନିଟ୍ର ଭିଡ଼ିଓଟା କରିବି, ହେଲା, ବେଶୀ କରୁନି। ଆପଣମାନେ ଭିଡ଼ିଓଟା ଟୋଟାଲି ଦେଖିବେ। ମୁଁ ଚଢ଼େଇଟା ତା ଭିତରେ ପୁରିଲା ବେଳକୁ ତ ମୋତେ ଅଧିକା ଟାଇମ୍ ଲାଗିଯିବ। ମୁଁ କିନ୍ତୁ ତା ଦେହରୁ ଭିଡ଼ିଓଟା କାଟି କୁଟି କରିକି ଆପଣଙ୍କୁ ଦେଖେଇବି। ଆଜି ଟିକେ ଖରା ହେଉଛି, ମୁଁ ଟିକେ ଖରାରେ ଶୋଉଛି, ତାକୁ ମନ ଭଲ ଲାଗୁଛି, ସେଥିପାଇଁ ଖରାରେ ଶୋଉଛି।
କୋକୋ ପାଇଁ ସେଉ କଟା ହବ। ସେଉ ଆଇଛି ତା ପାଇଁ, ସେଉ ଖାଇବ, ହେଲା। ଆକୁ ଭଲକି ଧୋଇଦେଲେ ସରିଗଲା, କାହିଁକିନା କିଏ କୋଉଠି ହାତ ମାରିଥିବ ନା। ଗୋଟା ସେଉ ଦେଲେ ଢୋକିଦବ। କୋଉ ପଟେ ନାକ ପୁରିଲାଣି ଦେଖ, ଢୋକିଦେଲେ ବାନ୍ତି କରିଦବ ତାକୁ। ଏମିତି ଖାଇବ ସିଏ, ଫାଳେ ଖାଇବ, ଫାଳେ ରହିବ, ଫାଳେ ସନ୍ଧ୍ୟାବେଳକୁ ଖାଇବ। ଏ ଫାଳଟା ଆଜ୍ଞା କଟା ହେଇଯିବ। କୋକର ବ୍ରେକଫାଷ୍ଟ ସକାଳୁ ସେଉ। ସେଉ ଫାଳେ ସେ ଖାଇବା କଥା ଥଇବ, ତେଣି ଯାହା ହେଉଛି। କୋକୋ ଖାଇବ ଦେଖ। କୋକୋ ଆସ। କୋକୋ ସେଉ ଖାଇବାରେ ପୁରା ଏକ୍ସପର୍ଟ। କୋକୋ ସେଉ ଖାଇଲା ବେଳେ ପୁରା ଦାନ୍ତ କିଲି କିଲି କରିକି ଦେଖା। ଆଉ କେହି ସେଉ ଖାଇବେନି। ଗୋଟାଏ ଥିଲା ମ୍ୟାକ୍ସିର କୋକର ଖାଆନ୍ତି, ତାଙ୍କରି ପାଇଁ କେବଳ ସେଉ ଆସେ। କିନ୍ତୁ ମ୍ୟାକ୍ସି ତ ଚାଲିଗଲା, କୋକୋ ତାର ସେଉ ଖାଉଛି। ଆଉ ଇଏ ତ ଚୋବେଇ ଚୋବେଇ ଖାଉଛି। ମ୍ୟାକ୍ସି ଥିଲା ବେଳେ ଗୋଟା ଢୋକିଦବ ନା ବୋଉ, ଗୋଟା ଢୋକି ସେ ଖାଇବ। କୋକୋ ଦେଖିଲା ଆଉ ତ ମୋଠୁ କେହି ସେଉ ଖାଇବେନି, ମୁଁ ମୋର ଏକୁଟିଆ ଖାଏ। ଇଏ ଦିଟା ସେଉ ଖାଇବେନି, ଇଏ ଜମା ସେଉ ଖାଇବେନି। ସେ ଶୋଇଛନ୍ତି ନା, ତାର କିଛି ହାଲଚାଲ କିଛି ନାହିଁ। କୋକୋଟା ମୋର ସେଉ ଖାଏ, ମ୍ୟାକ୍ସି ଖାଏ। ମ୍ୟାକ୍ସି ଥିଲା ତାର ସରି ସାରନ୍ତାଣି। କୋକୋ ଫାଳେ ସେଉ ଖାଇଲା ଦେଖିଲ। ଏତିକିବେଳେ ମ୍ୟାକ୍ସି ଥିଲେ ତାର ଦିଟା ସେଉ ଖାଇସାରନ୍ତାଣି। ସେ ଗୋଟା ଢୋକିଦବ ଚୋବେଇ ଚୋବେଇ।
ବାହାରକୁ ପଳେଇଲେ ଆମ କୁକୁର ଦେଖ, ହେଲା। ଚୁଇଁ ଚୁଇଁ ବାହାରକୁ ପଳେଇଲା। ଚୁଇଁ ସେଇଠି ଆଉ ସେଇଠି ଆଉ ଦିଟା ହିରୋ ପଳେଇଲେ ବାହାରକୁ। ଏ ଆଉ ଗୋଟେ ଲକି ତ ଭିତରେ ଅଛି। ମୁଁ ଲକି ବେଶୀ ଭିଡ଼ିଓରେ ଆଣିବିନି, କାହିଁକିନା ପ୍ରେଗନେଣ୍ଟ ଅଛି। ମୁଁ ଆଣିବିନି ଭିଡ଼ିଓରେ, ପଛରେ ଆଣିବି, ଜନ୍ମ କରିସାରିଲା ପରେ ଆଣିବି। ପଛରେ ଜନ୍ମ କରିସାରିଲା ପରେ ମଝିରେ ମଝିରେ ଆଣିବି, କିନ୍ତୁ ଏତେ ଆଣିବିନି। ଚୁଇଁ ତାର ଖରାରେ ଶୋ। ଚୁଇଁ ଏଠିକି ଏଠିକି ଖରାରେ ଶୋ। ଆଜି କେତେ ଦିନ ପରେ ଖରା ମାରୁଛି। ଶୋଇପଡ଼ ସେଠି, ଶୋଇପଡ଼, ପୁରା ହୁଙ୍ଗୁଳି ଭଳିଆ ଶୋଇପଡ଼। ହଁ, ହୁଙ୍ଗୁଳି ଭଳିଆ ଶୋଇପଡ଼। ଚୁଇଁଟା ଛୁଆ ରଖିଲାନି। ବହୁତ ଡ୍ରେସ୍ ସଫା କରିଥିଲି, ଆହୁରି ପୁଳାଏ ଘରେ ଥୁଆ ହେଇଛି। ମେଘ ଦେଖ କେତେ ଜୋର ଉଠେଇଛି। ମେଘ ନ ହଉ, ଭାରି କଷ୍ଟ ହଉଛି ସେ ମେଘକୁ ଦେଖିଲା ବେଳକୁ। ଆଉ ମୁଁ ସବୁ କାମ ସାରେ, ଭିଡ଼ିଓଟା ଆପଣଙ୍କୁ ଚଢ଼େଇ ତା ଭିତରେ ପଛରେ ଦେଖୁଛି ଭିଡ଼ିଓଟା, ହେଲା। ମୁଁ ଏଇଖା ଯିବି କୁଆଡ଼େ ଜାଣିଛନ୍ତି ଆପଣମାନେ? ଜାଣିଲେ ମୁଁ ସିନା କହିଲେ ଆପଣମାନେ ଜାଣିବେ। ଏଲି ବାପା, ଭାଙ୍ଗି ଯାଇଥାନ୍ତା ଏଇଟା। ମୁଁ ଏଇଖା ଯାଉଛି। ହେଇଗଲା ହାଣ୍ଡି ଯୋଗାଡ଼ ହେଇଗଲା ପୁରା।
ରେଡ଼ି ହେଇଗଲା। ଏକା ଲାଗିବ ଜନ୍ତା ଭିତରେ ପଶିବ, ଜନ୍ତା ଭିତରେ ପୁରେଇବି, ଆପଣମାନଙ୍କୁ ଦେଖେଇବି। ଇଏ ଏକା ଚଢ଼େଇ କାମୁ ନ କାମୁଡ଼ନ୍ତୁ ତା ଭିତରେ ମତେ, ନହେଲେ ବହେ କାମୁଡ଼ିବି। ମୁଁ ଚାବିଟାକୁ ଏଇଠି ଥୋଇଛି, ରହିଥା ଦେଖୁଛି ଏଇଟା। ପଛୁ ପଛୁ, ଏବେ ଖାଇବାକୁ ଦିଆହେଇନି। ହଁ, ଏମିତି ରହିବ ଟି। ଇଏ ଚଢ଼େଇ ମତେ ଡରେଇ ସାରିଲାଣି ଫାଳିକିଆ ପୁରା। ଏ ଫର ଫର ହେଇକି ଉଡୁଛନ୍ତି ଖାଲି। ଆରେ ରୁହ, ମୁଁ ତମକୁ କିଛି କରୁନି ମୁଁ। ଏଠି ଗୋଟେ ଲଗେଇଦେଲି, ଆଉ କୋଉଠି ଲଗେଇ? ଆଉ ଗୋଟେ ରହିଲାନି। ଆରେ କିଜେ ୟା ଭିତରେ। ପୁରା ହାଲିଆ ହେଇଗଲା। ମୁଁ ବାହାରିଲା ବେଳକୁ ନାକେ ଦମ ହେଇଛି। ଆଉ ତାର ଆରାମରେ ପଶିକି ବାହାରି ପାରିବ, କିନ୍ତୁ ପତଳା ପିଲା, ଆମ ଭଳିଆ ମୋଟା ପିଲା ହବନି। ପୁରା ପତଳା ପତଳା, ସେ ପଶିଯିବ ଆରାମରେ। ମୁଁ ତ ପୁରା ଝାଳ ନାଳରେ ଆଣ୍ଠି ହେଇଗଲାଣି। ହଁ, ଚଢ଼େଇ ଆଜି ହଇରାଣ କରିଦେଲେ ମତେ। ଲଗେଇକି ଦେଖନ୍ତୁ, ଦେଖ, ଏଠି ଗୋଟେ ବନ୍ଧା ହେଲା, ଦିଟା, ତିନିଟା, ତିନି, ଛଅଟା, ଛଅଟା ଟୋଟାଲି ବନ୍ଧା ହେଲା। ଇଏ ପଶିବାକୁ କିଛି ଅସୁବିଧା ହୁଅନ୍ତାନି। ଏଇ ଯୋଉ ରଡ ଗୁରା ମଝିରେ ଦେଖାଉନି, ଏ ଦୁଇ ମଝିରେ ପାସ ହେଲେ ତା ଭିତରେ ବୁଲି ପାରିବନି। ତିନିଟା ମଝିରେ ଲାଗିଛି, ବୁଲି ପାରିବନି। ଭାରି କଷ୍ଟ ମଷ୍ଟ ତା ଦେହରେ ବାନ୍ଧିଦେଲି। ଅଣ୍ଡା ଦେବା ଟାଇମଟା ଏଇଟା ନା, ବାନ୍ଧିଦେଲି, ତାଙ୍କର ଅଣ୍ଡା ଦଉଥିବେ। ପତଳା ପତଳା ପିଲା, ତା ଦେହରେ ଭୁସ୍କିନି ପଶି। ତା ଦେହରେ ଗୋଟାଏ ଅଣ୍ଡା ଅଛି। ମୁଁ କହିଲି ନାହିଁ ବୋଲି, ଲାଷ୍ଟ ଦେଖିଲା ଗୋଟେ ଅଣ୍ଡା ଅଛି। ମୁଁ ତା ଭିତରେ ପଶିକି ଭିଡ଼ିଓ କଲା, ଫୋନ୍ ନେଇନି। ଆଉ ଭିଡ଼ିଓ କଲା ନାକେ ଦେବ, ଛୁଆ ଟିକେ ଦେବ, ମୁଁ ଆପଣଙ୍କୁ ଦେଖିବି। ତା ଦେହରେ ଅଛି ଗୋଟେ ଅଣ୍ଡା, ଗୋଟିଏ ଅଣ୍ଡା ଅଛି। କିଏ ଦେଇଛି କିଏ ଜାଣିଲା। ତା ଭିତରେ ପଶିଲେ ଦେଖାଯିବ। ଆମ ଟାଇଗର ଏଠି ବନ୍ଧା ହେଇଯିବ, ଟାଇଗର ରକି। ପାଗଟା ଟିକେ ଭଲ ଦେଇଛି ତ। ଚୁଇଁ ତାର ସେଠି ଶୋଇଛି। ଆଉ କଣ, ଆମ କୋକୋ କୋଉଠି ଦେଖିବ? କୋକୋ ତାର ସେଠି, କୋକୋ ଜମା ଆସିବନି। ଇଏ ମୁତି ଦେଲେ, ହଗିଦେଲେ, ତାଙ୍କ ଗନ୍ଧ ତା ଦେହରେ ବାଜିଲେ ସେ ଆସିବନି।
ଆଉ ଗୋଟା ବୁଲିନି, ତା ସାଙ୍ଗକୁ ବୋଧେ କିଏ ବିଲେଇ ଫିଲେଇ ମାରିଦେଇଛି। ମୁଁ ଏଇ ଏକୁଟିଆ ବୁଲୁଛି, ତା ସାଙ୍ଗଟା ନାହିଁ, କୁଆଡ଼େ ପଳେଇଲା। ମୁଁ କେଯାଏ ଗୁଆ ଗଛ, ନଡ଼ିଆ ଗଛ ପୋତିଛି, ଦେଖିବେ। ବର୍ଷା ଦିନେ ପୋତି ଦେବେ, କାହିଁକି ନା ବର୍ଷା ଦିନେ ପୋତିବା ଦରକାର, ବଞ୍ଚିଯିବ, ନହେଲେ ବଞ୍ଚିବନି। ବାଇଗଣ 4 ଦିନ ଥରେ ତୋଳୁଛି, ଦେଖ କେମିତି ବାଇଗଣ ଦେଖ। ବାଇଗଣ କିଲୋ ଏକା କେଜି ଟଙ୍କା ଆମର, କିନ୍ତୁ ବାଇଗଣ ତୋଳା ଚାଲିଛି। ଏସବୁ ବାଇଗଣ ହେଇଯାଇଛି, କେଜି ବାଇଗଣ। ଆମ ଘରେ ଆମେ 2 ଜଣ, ଆଉ ଯେତିକି ବାଇଗଣ ହେଉଛି କାଫି ଆମେ ଖାଉଛୁ। ଆଉ କୁଆଡ଼େ ହେଇଗଲା? ଏତିକି ହେଇଛି, ଆଉ ନାହିଁ। ହେଇଛି କିନ୍ତୁ ଛୋଟିଆ ଛୋଟିଆ ହେଇଛି। ଏଇଟା ବି ହେଇଯାଇଛି, ଚାରିଟା ହେଇଛି। ଆଉ ଗୋଟେ ଗଛ ଥିଲା, ମୁଁ ବେକାର ଉପାଡ଼ିଦେଲି ସେ ଗଛଟା। କରେ କରେ ସେଠି ସବୁ ଗୋଟେ ଗୋଟେ ଲାଇନ୍ କରି ପୋତା ହେଇଛି। ନଡ଼ିଆ ଗଛ ପୋତା ହେଇଛି, ଗୁଆ ଗଛ ଲାଇନ୍ କରି ପୋତା ହେଇଛି। ଦେଖ, ଏଇ ଲାଇନ୍ରେ ଦେଖ, ଦେଖିଲ ଏଠି କେଜାଇ ଗୁଆ ଗଛ ଦେଖ, ଦେଖିଲ, ପୁରା ଶେଷରେ ପୋତା ହେଇଛି। ହେଲା, ଏଇଠି ଭେଡ଼ଟା ଦିଆହବ। ଗୁଆ ଗଛ ଲାଇନ୍ରେ ସବୁ ପୋତା ହେଇଛି, ଦେଖିଲ। ଏଠି ଗୋଟେ ଗୁଆ ଗଛ ଅଖାଡ଼ାରେ ଲଗେଇ ଦେଇଥିଲି। ଚାଖୁଣ୍ଡା ଗଛଟା ବି ଅଛି, ନଡ଼ିଆ ଗଛ ଅଛି ଏଠି ଗୋଟେ ନଡ଼ିଆ ଗଛ। ଏ ଜାଗାରେ କାହିଁ ଗୁଆ ଗଛ ଏବେ ପୋତାଲା ଜାଣିଛ? କହିପାରିବ କି? ଏଠି ଦରକାର ପଡ଼ିଲେ ଫାର୍ମଟା ଏପଟୁଆ କରିପାରିବି, ଏଠି ଫାର୍ମ କରିପାରିବି। କ'ଣ କରିବି? କୁକୁର ତ ଏଠି ଢଳେଇ ପଡ଼ିଲା ପରେ ଏଠି କୁକୁର ସବୁ ବନ୍ଧା ହେବେ ଲାଇନ୍ରେ, ଏ ଗୁଆ ଗଛରେ ସବୁ ବନ୍ଧା ହେବେ। ଅଛି ଆଗକୁ ଦେଖିବା, ସୁବିଧା ଦେଖିକି କରିବା। ଆଉ ପିଜୁଳି ଆମ ଗଛରେ, ଏ ଗଛ ମୁଁ ଜଣଙ୍କ ଘରୁ ଆଣି ପୋତିଥିଲି, ଇଏ ବଢ଼ି ଚାଲିଛି ପିଜୁଳିଟା। କେଡ଼େ ବଡ଼ ହେବ କି ବଡ଼ ବଡ଼ ପିଜୁଳି ହେବ। ଦେଖିବା, ନାଲି ପିଜୁଳି ମୋତେ ପସନ୍ଦ, ନାଲି ପିଜୁଳି ହେଉନି। ଇଏ ଗୋଟେ ପିଜୁଳି ଦେଖ କେମିତିଆ, ଇ କେଡ଼େ ବଡ଼ ହେଲାଣି। ଆଉ ଗୋଟେ ପିଜୁଳି ଗଛ ଅଛି, ତାକୁ ପୋତିଦେବା। କୋଉଠି ପୋତିଆ ପିଜୁଳି ଦେଖିବା, ସୁବିଧା ଦେଖି ପୋତିଆ। ଆମ୍ବ ଗଛ, କଲିମି ଆମ୍ବ ଗଛ ଦେଖ, ଏଇଟା ଲଗା ହେଇଥିଲା। ଏ ଦିଟା ଲଗା ହେଇଥିଲା, ମରିଗଲା ଏ ଦିଟା। ବଞ୍ଚିଲେ ବଞ୍ଚିବ, ବର୍ଷା ଦିନଟା ବଞ୍ଚିଯିବ। ପିଜୁଳି ଦେଖିବ, ପିଜୁଳି ଆମର ଫଳିଥିଲା, ଫଳିଛି ବା ଦେଖାଉଛୁ ଗୋଟେ ହେଇଛି ପାଚିଲାଟେ। ଆରେ ଏଇଟା କଞ୍ଚାଟା ନା ପାଚିଲାଟା? ଛିଣ୍ଡେଇ ଦେବା ଯାହା ହଉଛି। ପାଚିଲାଟା ହେଲା। ଆମର ସବୁ ଗଛ ଦେଖିଲ, ଆଉ ଗୋଟେ ଗଛ ସେପଟେ ଅଛି ଦେଖ। ଓଲୁ ଓଲୁ, ମୋ ବାବୁନୁ କଣ ହେଇଛି ଲୋ? ମ୍ୟାକ୍ସିର ଥମ୍ବନେଲରେ ଆପଣ ଜାଣିପାରୁଥିବେ, ମ୍ୟାକ୍ସିର ଭିଡ଼ିଓଟା ସେ କରିଛି, ଭିଡ଼ିଓଟା ଦେଇନି। ବହୁତ କଷ୍ଟରେ ତାଙ୍କ ଘରକୁ ଯାଇ ଭିଡ଼ିଓଟା କରିଦେଇଛି ପିଲାଟା। ହେର ଫଟୋଟା ଉଠେଇଛି, ଫଟୋଟା ଦେଖନ୍ତୁ। ମ୍ୟାକ୍ସିର ଭିଡ଼ିଓଟା, ଛୁଆର ଭିଡ଼ିଓଟା ପଳେଇ ଆସିବ ଆଉ ଗୋଟେ ବ୍ଲଗ୍ରେ। ଧୂଳି ମଳି ହେଲେ ଭାରି ଅସନା ଲାଗେ। ପୁରା ଅସନା। ଗାଡ଼ିଟା ଧୁଆ ହବ ନା, ଧୁଆ ହେଲେ ମ୍ୟାକ୍ସିର ପୁଣି ଫଟୋ ଲାଗିବ ନା। ଗାଡ଼ି ଯେତେ ଶୀଘ୍ର ଧୁଆ ହେଲେ ଗାଡ଼ିରେ ମ୍ୟାକ୍ସିର ଫଟୋ ଲାଗିବ। ଗାଡ଼ି ଦେଖ କେମିତି କ'ଣ ସାଉଣ୍ଡ ହେଉଛି, କ'ଣ ହେଉଛି ଦେଖନ୍ତୁ ଆପଣ। ବୁଲେଟ୍ ଆମର ପଡ଼ିକି ରହିଗଲା ବହୁତ। କ'ଣ ହେଇଛି? ନଛାଟ। ଦେଖ, ଷ୍ଟାର୍ଟ ହେଲା, ମୋଡ଼ି ବନ୍ଦ ହେଇଯିବ। ଟିକେ ମୋଡ଼ିଲେ ବନ୍ଦ ହେଇଯିବ, ରେଷ୍ଟ ଟିକେ ଦେଲେ ବନ୍ଦ ହେଇଯିବ। ଷ୍ଟାର୍ଟ ହଉଛି, ଟିକେ ରେଷ୍ଟ ଦେବ, ବନ୍ଦ ହେଇଯାଉଛି। ମାଇନସ୍ ହେଇଗଲା, ଆମ୍ପାୟାର ମାଇନସ୍ ହେଇଯାଉଛି। ହେଲା, ନ ହଉ। ଦେଖ, ଷ୍ଟାର୍ଟ ହେଲା ଗାଡ଼ି, ହେଲା। ସାଉଣ୍ଡ ଶୁଣ। ମୁଁ ହାଇରେ ଦେଇଛି, ନହେଲେ ବନ୍ଦ ହେଇଯାନ୍ତା। ଦେଖ, ଏଇଟା ମୋଡ଼ିବି, ଏଇଟା ମୋଡ଼ିବି ମାନେ ବନ୍ଦ ହେଇଯିବ। ଦେଖ, ହେଲା। କେମିତି ସାଉଣ୍ଡ ହଉଛି ଦେଖୁଛନ୍ତି? ପୁରା ଗୋଟିକିଆ ଗୋଟିକିଆ ସାଉଣ୍ଡ ହଉଛି। ଦେଖ, ଓଲ୍ଡ ମଡେଲ ସାଉଣ୍ଡ କେମିତି ଶୁଣୁଛ। ବନ୍ଦ ହେଇଗଲା, ଦେଖିଲ? ଏଇଟା ମୋଡ଼ିଲେ ମାନେ ବନ୍ଦ ହେଇଯାଉଛି। ଏଇଟା ଷ୍ଟାର୍ଟ ହେଲା, ଷ୍ଟାର୍ଟ ମୋଡ଼ିବ ମାନେ ବନ୍ଦ ହେଇଯାଉଛି। ଗାଡ଼ିଟା ପୁରା ହଇରାଣ ହେଇଗଲା, ପଡ଼ିଗଲା। ବୁଲେଟଟା ଦେଖ କେମିତି ଦେଖାଯାଉଛି, ଦେଖ ବୁଲେଟ। ଆଚ୍ଛା, ଓଲ୍ଡ ମଡେଲ ବୁଲେଟ ହେଲା। କ'ଣ କରିବା, ଆମ ତ ଭାଗ୍ୟ ଖରାପ, ଗାଡ଼ିଟା ଖରାପ ହେଇକି ପଡ଼ିଯାଇଛି। ଖରାପ ହେଇଗଲା, ଷ୍ଟାର୍ଟ ହଉନି, ବହୁତ ହଇରାଣ କରିସାରିଲାଣି। ଆର ପଡ଼ିବ କ'ଣ କହିଲ, ସେ ଯେଉଁ ଭିତରଟା କ'ଣ ଏଇଟା ପଡ଼େ, ଏ ଗୋଲିଆଟା ନଥାଏ, ଏୟାର ଫିଲ୍ଟର ନା କ'ଣ ସେଇଟା ଗୋଟେ ପଡ଼ିବ। ଆଉ ବୋଧେ ଜାମ୍ ହେଇଛି କୋଉଟା ମୁଁ ଦେଖାଉଛି, ଦେଖ। ଏଇଗୁଟାକ ସଫା ହବ, ଏଇଟା ଖୋଲା ହେଇ ସଫା ହବ, ଏଇଟା ବି ସଫା ହବ, ଏଇ ଦୁଇଟା ସଫା ହବ। ଏଇଟା ଜାମ୍ ଅଛି। ମୋ ତେଲ ଗାଡ଼ିରେ କେବେ ରିଜର୍ଭ ଲାଗେନି, ମାନେ ଗାଡ଼ିରେ ମୋର ଗାଡ଼ି କେବେ ରିଜର୍ଭ ଲାଗେନି। ବୁଲେଟ୍ ବେଳା ଖରାପ, ଗାଡ଼ି ରିଜର୍ଭ ରହୁଛି। ତେଲ ଅଧିକା ଦେଲେ ଭୋଇ ଯାଉଛି ବା, ପ୍ରୋବ୍ଲେମ୍ ହେଉଛି ବହୁତ। ଏଇଟା ମୋର ତେଲ ଏମିତି ସବୁବେଳେ କଣ୍ଟା ତଳେ ଥିବ। ଆଉ 50-100 ଟଙ୍କା ତେଲ ପଡ଼େନି ଆ ଦେହରେ। କେତେ ଜଣ ଭାଇ ଅଛନ୍ତି, ମୁଁ ନିଜେ ଦେଖିଛି, ତାଙ୍କ ଗାଡ଼ିରେ ଅଧେ ଲିଟରରେ ଲିଟରେ ଏମିତି ତେଲ ପକେଇ ବୁଲିବେ ବୁଲେଟରେ। କିନ୍ତୁ ଆ ଦେହରେ ତେଲ ପଡ଼ିଥିବ, ଫୁଲ୍ ଥିବ ଟାଙ୍କି, ଫୁଲ୍ ନଥାଏ ଟାଙ୍କି, ଅଧା ତେଲ ପଡ଼ିଥାଏ। ଏଇ ସରିକି ପୁରା ପଡ଼ିଥିବ, ତେଲ ପଡ଼ିଥିବ। ଏଇଟା ସବୁବେଳେ ତଳେ ଥିବ। ଟିକେ ରିଜର୍ଭ ଲାଗିବ ମାନେ ଅଡ଼ଶପୁର ଯିବ, ତେଲ ପଡ଼ିବ। ଅଡ଼ଶପୁର କହୁଛି, ଆମର ଯେଉଁ ଏଠି ଓଲଟପୁରରେ ତେଲ ପେଟ୍ରୋଲ ଟାଙ୍କି, ସେଠି ଯାଇ ତେଲ ପଡ଼େ। ଅଡ଼ଶପୁର ତେଲ ମୁଁ ପକାଏନି, ବେକାରିଆ ତେଲଟା ଅଡ଼ଶପୁରଟା।
ଚୁଙ୍ଗୁଡୁ।
ଭିଡ଼ିଓ ଦେଖିଲେ କେମିତି ଲାଗିଲା? ଇଏ ହେଉଛି ମ୍ୟାକ୍ସିର ଭିଡ଼ିଓ, ମ୍ୟାକ୍ସି ଛୁଆର ଭିଡ଼ିଓ, ସରି, ମ୍ୟାକ୍ସିର ଭିଡ଼ିଓ କହୁଛି। ମ୍ୟାକ୍ସି ଛୁଆର ଭିଡ଼ିଓ ଅଛି। ମେଲ୍ଟା ପୁରା ମ୍ୟାକ୍ସି ଡିଟୋ ସେମ୍। ଅଣ୍ଡିରାଟା ଯାହାହେଲେ ତା ମୁଣ୍ଡଟା ଟିକେ ବଡ଼ ରହିବ, ମ୍ୟାକ୍ସିର ମୁଣ୍ଡଟା ଟିକେ ଛୋଟ, କିନ୍ତୁ ସେମ୍ ପୁରା ମ୍ୟାକ୍ସି ଯାହା ସେ ସେୟା। ସେଟା ହାଜିପୁରରେ ଅଛି, ସିତୁ ଭାଇ ଘର ପାଖରେ, ତାଙ୍କ ଘର ପାଖରେ ଅଛି। ବହୁତ କଷ୍ଟରେ ସିତୁକୁ ମନା କଲେ ତା ଘରକୁ ଯିବାକୁ। ଆଉ ଜଣେ ଭାଇ ଗଲେ, ଲିଙ୍କୁ ଭାଇ ବୋଲି ଜାଣିଥିବେ, ଭିଡ଼ିଓ ଦେଖିଥିବେ କେତେଥର। ସିଏ ଯାଇଥିଲେ ତାଙ୍କ ଘରକୁ, ଯାଇକି ଲୁଚେଇକି ଭିଡ଼ିଓ କରିଛନ୍ତି, ଯେମିତି କେହି ନ ଦେଖିବେ ବୋଲି। ବେଳା ଖରାପ, ମ୍ୟାକ୍ସିକି ଦଉନାହାନ୍ତି। ବହୁତ ମନ ଦୁଃଖ ହେଇଗଲା ଛୁଆଟାକୁ ଦେଖି, ବହୁତ ଭଲ। କାଲି ବହୁତ ଦୁଃଖ କଲି। ଆଉ ଛାଡ଼, କିଛି ଲାଭ ନାହିଁ। କିନ୍ତୁ ମନା କଲେ, କହିଲେ ଦେବେନି। ମୁଁ କହିଲି ମିଟିଂ ପଛେ ନ କରୁ, ରଖିଦେବି ତାକୁ, ଦଉନାହାନ୍ତି। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ରାୟ ଦେବେ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।